ଦର୍ଶକ ବନ୍ଧୁ, କାଳବୈଶାଖୀ ବର୍ଷା ପବନ ପ୍ରଭାବରେ ଘଟିଯାଇଛି ଏକ ଅଘଟଣ। ଭାଙ୍ଗିଯାଇଛି ବହୁ ପୁରାତନ ବାବା ବକ୍ରେଶ୍ୱର ମହାଦେବଙ୍କ ମନ୍ଦିରର ଚୂଳି। ସୂଚନାରୁ ପ୍ରକାଶ କି ଆଜି ଅପରାହ୍ନ ସମୟ ପାଖାପାଖି 2ଟା 30 ମିନିଟ୍ ସମୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଟିପିସି ଗଡ଼ିଆ ଗ୍ରାମରେ ଥିବା ବହୁ ପୁରାତନ ପ୍ରତିଷ୍ଠିତ ବାବା ବକ୍ରେଶ୍ୱରଙ୍କ ଶୈବପୀଠରେ ଘଟିଛି ଏହି ଅଘଟଣ। ଅଚାନକ ମାଡ଼ି ଆସିଥିବା କାଳବୈଶାଖୀ ଝଡ଼ ପବନ ବର୍ଷା କୁଆପଥର ମାଡ଼ ପ୍ରଭାବରେ ଭାଙ୍ଗିଯାଇଛି ବାବା ବକ୍ରେଶ୍ୱର ମହାଦେବଙ୍କ ଶୈବପୀଠ ମନ୍ଦିରର ଚୂଳି, ଯାହାକି ସମସ୍ତଙ୍କୁ କରିଦେଇଛି ଚକିତ।
ମାଙ୍କଡ଼ା ପଥର ପୁଣି କଣ ନଗେଇଛି ବାଲି।
ଉଞ୍ଚ ତାନେ ଚିନ୍ତା କର।
କଣ ଥିଲା କି ଚୂନର ଦିଆ ହେଇଛି।
ଏତିକି ଉଞ୍ଚ ସିଏ ଉଠା ହେଇଛି।
ଦେଖ, କେରା କେରା କରିଦେଇଛି।
ମାର୍ବଲ ଭାଙ୍ଗି ଦେଇଛି।
ମାର୍ବଲ ଭାଙ୍ଗିଛି ସେ
କେତେ ଷ୍ଟ୍ରଙ୍ଗ ଜିନିଷଟା।
ଏଟା ଏମିତି ସହି ଦେଇକି ଡାଉନ୍ କରିଦେଇ ଟାଣି ନେବେ।
କଢ଼େଇକି ଦେଇଦେଲେ।
ବାବା ବକ୍ରେଶ୍ଵର ମନ୍ଦିରର ଚୂଳି ଘଡ଼ଘଡ଼ି ତାପରେ ଖସି ପଡ଼ିଛି।